ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସିରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। 11ଟି ୱାର୍ଡରେ କାଉନସିଲର ପାଇଁ 33 ଜଣ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଅଧ୍ୟକ୍ଷ ପଦବୀ ପାଇଁ 6 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଖ୍ୟତଃ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ସିପିଆଇଏମ୍ 2 ଜଣ ସ୍ୱାଧୀନ ପ୍ରାର୍ଥୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି।
ୱାର୍ଡ ବୁଲୁଛୁ, ଭୋଟ ଭିକ୍ଷା କରୁଛୁ। ଗତ 35 ବର୍ଷ ଧରି ମୋ ବାବା ଓଡ଼ିଶାର ବିଧାନସଭାର ବାଚସ୍ପତି 7 ଥର ଭାବରେ ନିର୍ବାଚିତ ହୋଇଛନ୍ତି। ଲୋକଙ୍କର ଆଶୀର୍ବାଦ ଆମ ପ୍ରତି 7 7 ଥର ରହିଛି, ଏଥର ବି ରହିବ। ଆମେ ଯାହା ଲୋକାଭିମୁଖ କାର୍ଯ୍ୟକ୍ରମ କରୁଛୁ ଏ ବ୍ଲକରେ, ଏନ୍ଏସିରେ, ଲୋକଙ୍କ ପାଖରେ ହୃଦୟରେ ଜିତିବା ପାଇଁ ଯାଉଛୁ। ଆଉ
ବ୍ୟବସାୟୀମାନଙ୍କ ସୁରକ୍ଷା ଆଉ ସେମାନଙ୍କର ଧନଜୀବନ ପ୍ରତି ଧ୍ୟାନ ଦିଆଯିବ। ଏନ୍ଏସି ତା'ର କର୍ତ୍ତବ୍ୟ ନିର୍ବାହ କରିବ। ତ ସଙ୍ଗେ ସଙ୍ଗେ ନାଳ ରୋଡ଼ର କିଛି ନୂଆ ବସ୍ତି ଦିଗପହଣ୍ଡିରେ ହୋଇଛି, ସେଗୁଡ଼ିକ ନାଳ ରୋଡ଼ ମଧ୍ୟ ସେ ଯୋଗୁଁ ସଂଯୋଗକରଣ ହୋଇନାହିଁ, ଆଲୋକରଣ ହୋଇପାରିନି, ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ମଧ୍ୟ କିଛି ଅଞ୍ଚଳରେ ମିଳିନାହିଁ, ସେଗୁଡ଼ିକ ପ୍ରଥମ ପ୍ରାୟୋରିଟିରେ ଦିଆଯିବ।
ପ୍ରଧାନମନ୍ତ୍ରୀଙ୍କର ଯେତେ ସବୁ ଜନକଲ୍ୟାଣ ଯୋଜନା ଅଛି, ଦିଗପହଣ୍ଡି ଏନ୍ଏସିରେ ସମସ୍ତ ହିତାଧିକାରୀମାନଙ୍କୁ ପହଞ୍ଚେଇବି ଏବଂ ଦିଗପହଣ୍ଡି ଏନ୍ଏସିକୁ ଏକ ସୁନ୍ଦର ସବୁଜ ଏନ୍ଏସି ଭାବେ ପରିଗଣିତ କରିବା ପାଇଁ ମୁଁ ଅହରହ ଚେଷ୍ଟା ଜାରି ରଖିବି।
ଦିଗପହଣ୍ଡିର ଏନ୍ଏସିର ବହୁତ ଗୁଡ଼ିଏ ସମସ୍ୟା ରହିଛି, ଯେଉଁଥି ଭିତରେ ଆମର ଶିକ୍ଷାର ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସେବାର ସମସ୍ୟା ରହିଛି ଏବଂ ବିଶେଷ କରି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ସମସ୍ୟା ରହିଛି। ସୁଧାରିବା ଦିଗରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।